ସେମ୍ ପ୍ରାଇସ୍ ରହିବ, ₹3 ଲାକ୍ସ। ଅଲ୍ଟୋ ପ୍ରାଇସ୍ରେ ମୁଁ ଆପଣଙ୍କୁ ବୋଲେରୋ ଦେଉଛି, ଆଉ କ'ଣ କହିବି? 4,80,000 ଟଙ୍କାରେ ଆପଣ 7 ସିଟର ବୋଲେରୋ 2016ର ମୁଁ ଦେଉଛି। ଆପଣଙ୍କୁ ଗୋଟେ ସରପ୍ରାଇଜିଂ ପ୍ରାଇସ୍ କହୁଛି, ୟାର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରହିବ 7,60,000, ନନ୍ ନେଗୋସିଏବଲ୍।
7 ଲକ୍ଷ 60,000। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗ କଷ୍ଟମରେ। ଆଉ ଆଜି ଆମ ସାଙ୍ଗରେ ରୋହନ ଭାଇ ରହିବେ କଳିଙ୍ଗ କଷ୍ଟମ ତରଫରୁ। ଦେଖନ୍ତୁ, ବହୁତ ସାରା ଗାଡ଼ି ରହୁଛି ଏଠି। ଆଉ କ'ଣ ସବୁ ଗାଡ଼ିର ଡିଟେଲ୍ସ ରହିବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ବୋଲେରୋର ବହୁତ ସାରା କଲେକ୍ସନ୍ ଦେଖିବେ, ଗୋଟେ ଇନୋଭା ରହିବ, ଅଲ୍ଟୋ ରହୁଛି, ସୁଇଫ୍ଟ ଡିଜାୟାର ବି ରହୁଛି, ପୁରା ପାଖାପାଖି ଇୟର ରହିବ। ଆଉ କ'ଣ ରହିବ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ କଳିଙ୍ଗ କଷ୍ଟମ ତରଫରୁ ରୋହନ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆପଣଙ୍କ ଚ୍ୟାନେଲରେ ପୁଣି ଆମ ଭିଡ଼ିଓ ଆସୁଛି।
ଆଉ ଭାଇ, କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ?
ଜାଣିଛନ୍ତି ତ, ଥଣ୍ଡା ମାସ, ଦେହ ଅଲରେଡ଼ି ଖରାପ ହେଇପାରୁଛି ମୋର, କଥାବାର୍ତ୍ତାରୁ ଆପଣ ଜାଣିପାରୁଥିବେ।
ଆଜ୍ଞା, ଭାଇଙ୍କର ଟିକେ ଦେହ ଖରାପ ହେଇଯାଇଛି।
ତ ବର୍ତ୍ତମାନ ଷ୍ଟିଲ୍ ବହୁତ ଲିମିଟେଡ୍ ଷ୍ଟକ୍ ସହିତ ଆଉଥରେ ଆସିଯାଇଛି କଳିଙ୍ଗ କଷ୍ଟମ୍ ଆପଣମାନଙ୍କ ପାଇଁ। ବହୁତ ଲିମିଟେଡ୍ ଷ୍ଟକ୍ ଆଉ ଭଲ ଭଲ ଷ୍ଟକ୍ ସହିତ ଆସିଛି।
ଭଲ ଗାଡ଼ି ରହିବ କି ନାହିଁ କୁହନ୍ତୁ ଭାଇ?
ବହୁତ ବଢ଼ିଆ ଗାଡ଼ି ରହିବ। That two ଆପଣଙ୍କୁ ଲେସ୍ ଦେନ୍ ୱାନ୍ ଇୟର୍ର ଗାଡ଼ି ବି ମୁଁ ଆପଣଙ୍କୁ ଦେଖେଇବି ଆଜି।
ଆଉ କଣ୍ଡିସନ୍ କେମିତି ରହିବ ଭାଇ ଆଜିର?
କଣ୍ଡିସନ୍ ଟପ୍ ନଚ୍। ମାନେ ଗୋଟେ ଖୁଣ ପଡ଼ିନି ଗାଡ଼ିରେ। ଓନ୍ଲି 12,000 କିଲୋମିଟର ଚାଲିଥିବା ଗାଡ଼ି ବି ମୁଁ ଆପଣଙ୍କୁ ଦେଖେଇବି।
ଆଜ୍ଞା, ବେଶୀ ଡେରି କରିବେନି, ଗାଡ଼ିର ବି ଡିଟେଲ୍ସ ପଚାରିବେ। ଫାଷ୍ଟ କଳିଙ୍ଗ କଷ୍ଟମର ଲୋକେସନଟା ଭାଇ ପଚାରିଦେବ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ ଡାଇରେକ୍ଟ ଆସିଯିବେ ପଟିଆ ଛକ। ପଟିଆରୁ ଇନଫୋସିଟି ଯିବା ରାସ୍ତାରେ ବନଦୁର୍ଗା କାଇନେଟିକ୍ ୱାର୍ଲଡ ଅପୋଜିଟ୍ରେ ପଡ଼ିବ କଳିଙ୍ଗ କଷ୍ଟମ୍।
ତେଣୁ ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି, ପୁରା ରୋଡ଼ ସାଇଡ଼୍ରେ ରହୁଛି। ଆପଣ ଆସିକି ଇଜିଲି ବି ଭିଜିଟ୍ କରିପାରିବେ। ଯଦି ପାଉନାହାନ୍ତି, ଆପଣ ଭାଇଙ୍କ ସାଙ୍ଗେ ଫୋନ୍ରେ କଣ୍ଟାକ୍ଟ କରନ୍ତୁ, ଭାଇ ବି ଆପଣଙ୍କୁ ଲୋକେସନ୍ ପଠାଇଦେବେ। ଆପଣ ଆସିକି ଆଉ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ସୋରୁମ୍କୁ। ଭାଇ, ଫାଷ୍ଟ ଯେଉଁ ଗୋଟେ ରହୁଛି ବୋଲେରୋ, ଏଇଟା 9 ସିଟର ବୋଲେରୋ ରହିବ?
ହଁ, ଏଇଟା 9 ସିଟର ବୋଲେରୋ ରହିବ। ଏଇଟା ରହୁଛି 2016ର ମଡ଼େଲ। ଫାର୍ଷ୍ଟ ଓନରରେ ଗାଡ଼ି ଅଛି, ଓରିଜିନାଲ ପେଣ୍ଟ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା, 23 କୋଉଠିକାର ରହିବ?
ଏଇଟା ହେଉଛି ଝାରସୁଗୁଡ଼ା ରେଜିଷ୍ଟ୍ରେସନ ରହୁଛି। ଗାଡ଼ିର ପେପର ଅପଡେଟ୍ ନଥିଲା, ପେପର ଅଲରେଡ଼ି ଅପଡେଟ୍ ହେଇଯାଇଛି। ୟାର ID ଫିଟନେସ୍ ଅଲରେଡ଼ି ଆପ୍ଲାଏ ହେଇଯାଇଛି 9 ତାରିଖ ପାଇଁ।
Fitness ସବୁ
ଆଉ 9 ତାରିଖରେ ୟାର ଫିଟନେସ୍ ବି ହେଇଯିବ। ଆଉ ନେକ୍ସଟ ରହିଲା ଆପଣଙ୍କ ୟାର ଇନ୍ସୁରାନ୍ସ। ଇନ୍ସୁରାନ୍ସ ରିସେଣ୍ଟଲି ମୁଁ କରିଛି, ଲେସ୍ ଦେନ୍ 10 ଡେଜ୍ ରହିବ। ଏହାର ID value ଅଛି 5 ଲକ୍ଷ ଟଙ୍କା।
ID value ରହୁଛି?
5 ଲକ୍ଷ ଟଙ୍କା ID, ହଁ।
5 ଲକ୍ଷ ଟଙ୍କା। ଯୋଉଟା ଇନ୍ସୁରାନ୍ସ ଆମର।
Insurance amount. Plus ଗାଡ଼ିରେ ଯାହା ଟିକେ ଟିକେ ବୁସ୍ କାମ ଥିଲା, ସେଇଟା ବି ଅଲରେଡ଼ି କରିଦେଇଛି ମୁଁ। ଆରାଉଣ୍ଡ 10,000 ମୋତେ ଖର୍ଚ୍ଚ ପଡ଼ିଲା। ଆଉ ବର୍ତ୍ତମାନ ଗାଡ଼ିର କଣ୍ଡିସନ୍ ଏମିତି ଅଛି, ଗାଡ଼ି ନେବେ, ଚଲେଇବେ। ହଁ, ଜଷ୍ଟ କ୍ଲଚ୍ କାମଟା ଅଛି। ଯିଏ ଚାହିଁବେ ସେ କଥାବାର୍ତ୍ତା ହେଇକିରି ଆମେ ସେଇଟା ସର୍ଟ ଆଉଟ୍ କରିପାରିବା।
ଦେଖନ୍ତୁ, ଭାଇ ପୁରା କହିଦେଲେ ଆପଣଙ୍କୁ ଗାଡ଼ିରେ କ'ଣ କାମ ଥିଲା, କେଉଁଟା କରିଦେଇଛନ୍ତି ଭାଇ, ଆଉ କେଉଁଟା କାମ ଅଛି ବି ଭାଇ ଆପଣଙ୍କୁ କହିଦେଲେ। ଆସନ୍ତୁ, ଅନ୍ ଟେବୁଲ୍ ବସନ୍ତୁ, ଭାଇ ସାଙ୍ଗେ କଥା ହୁଅନ୍ତୁ। ଭାଇ ଆଉ ଯେଉଁ ବି ଗୋଟେ କଥା କହିଲେ କି ଭାଇ, ID value ଗାଡ଼ିର କେଉଁଠି, ମାନେ କେହି କହନ୍ତିନି ID ଭ୍ୟାଲୁଟା କେତେ ରହୁଛି। ଭାଇ ଆପଣଙ୍କୁ ID value କେତେ ରହୁଛି ଗାଡ଼ିର ବି କହିଦେଇଛନ୍ତି। ଭାଇ, ୟାର ପ୍ରାଇସ୍ କେତେ ରଖିଛନ୍ତି ୟାର?
ୟାର ପ୍ରାଇସ୍ ଆମେ ରଖିଛୁ 6,30,000, ଫିକ୍ସ ପ୍ରାଇସ୍, ନନ୍ ନେଗୋସିଏବଲ୍।
6,30,000।
ନନ୍ ନେଗୋସିଏବଲ୍।
ନାହିଁ?
କିଛି ନେଗୋସିଏସନ୍ ନାହିଁ।
ଓନରସିପ୍ ଭାଇ କ'ଣ ରହିବ?
ଓନରସିପ୍ଟା ପେ କରିବାକୁ ପଡ଼ିବ କଷ୍ଟମରକୁ। ଓନରସିପ୍ ଯେଉଁଟା ଆଉ ଓନରସିପ୍ କଷ୍ଟଟା, ସେଟା ଆରାଉଣ୍ଡ 5-6 ଥାଉଜେଣ୍ଡ ରହୁଛି। ସେଟା କଷ୍ଟମର ପେ କରିବେ।
ଆଉ ଭାଇ, ଓନରସିପ୍ଟା କ'ଣ ରହିବ?
First owner.
First owner।
First owner ଗାଡ଼ି।
କୋଉ ଇୟର ଥିଲା ଭାଇ ଆଉ ସେଠି?
2016ର। ଇଭେନ୍ ଆପଣ ଦେଖିପାରିବେ, ଗାଡ଼ିର ଟାୟାର ଗୁଡ଼ାକ ଦେଖିବେ, ରିନାଉଣ୍ଡ କମ୍ପାନୀ ବ୍ରିଜଷ୍ଟୋନ୍ର ଟାୟାର ପଡ଼ିଛି ଆହୁରି।
କଣ୍ଡିସନ ଭାଇ କେତେ ଚାଲିବ ଆଉ ଟାୟାର ଯେତିକି କଣ୍ଡିସନ ଅଛି?
ବର୍ତ୍ତମାନ ଆଗ ଟାୟାର ଦୁଇଟା ଆପଣଙ୍କର ଚାଲିବ 80% ପାଖାପାଖି ଅଛି। ପଛ ଟାୟାର ଦୁଇଟା ଯେଉଁ ଅଛି, ସେଟା 50% ଖଣ୍ଡେ ଅଛି।
ଆଜ୍ଞା, ଟାୟାର କଣ୍ଡିସନ ବି ଭଲ ରହୁଛି। ଆପଣ ନିଜେ ଆସନ୍ତୁ, ଭାଇଙ୍କ କଥା ଯଦି ବିଶ୍ୱାସ ହେଉନି, ଆପଣ ଫିଜିକାଲି ସୋରୁମ୍କୁ ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି। ଆଉ ଗୋଟେ ନେକ୍ସଟ ଗାଡ଼ି ଗୋଟେ ଦେଖନ୍ତୁ, ରହିଯାଉଛି ଆମର ଟୟୋଟାର ଯେଉଁଟା ଦମଦାର ଗାଡ଼ି ରହେ ସବୁବେଳେ, ଇନୋଭା ରହିବ। ଭାଇ, ଏଇଟା ଡିଟେଲ୍ସ କ'ଣ ଅଛି?
2016ର ମଡ଼େଲ ରହିବ ସେମ୍। ଇଏ ହେଉଛି ଡିଜେଲ। ଆଉ 2016ର ଭେରିଆଣ୍ଟ ଇନୋଭା ଆପଣ ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳିବ। ଆଉ ଯେତିକି ବି ଦେଖିବାକୁ ମିଳିବ, ସେଟା ସବୁ ହାଇ କଷ୍ଟରେ ରହିବ। ମୁଁ ଆପଣଙ୍କୁ ସବୁଠାରୁ ବେଷ୍ଟ, ୟାର ID value ରହିଛି 6 ଲକ୍ଷ ଟଙ୍କା। ସେକେଣ୍ଡ ଓନର ଗାଡ଼ି ରହିବ, ଫ୍ୟାମିଲି ଭିତରେ ହିଁ ଆଗ ପଛ ହେଇଛନ୍ତି। ତ ସେକେଣ୍ଡ ଓନର ଗାଡ଼ି ଅଛି, HSRP number plate ହେଇଛି। ଯେତିକି ଗାଡ଼ି ଦେଖିବେ।
ବଢ଼ିଆ ନମ୍ବରଟା ବି ରହୁଛି ଗାଡ଼ିର। 05U ବଢ଼ିଆ ନମ୍ବରଟା ଆମର ରହିଛି ଗାଡ଼ିରେ।
0505। ପୁରା ମାନେ ଚଏସ୍ ନମ୍ବର ରହୁଛି। ଆଉ ଏ ଗାଡ଼ିରେ ଆପଣ କିଛି ଖର୍ଚ୍ଚ କରିବେନି। ଯାହା ବି ଖର୍ଚ୍ଚ ଥିଲା, ଆଗ ବମ୍ପରଟା, ପଛ ବମ୍ପରଟା ମୁଁ ପେଣ୍ଟ କରିଦେଇଛି। ଛାତଟା ବାକି ଅଛି, ସେଇଟା ମୁଁ କରିକି ଦେଇଦେବି ଆପଣଙ୍କୁ।
ଆପଣ କରିକି ଦେବେ।
କରିକି ଦେଇଦେବି।
ଚାଲିଛି କେତେ ଭାଇ?
ଗାଡ଼ି ଏଇଟା ଚାଲି ଯାଇଛି ଆପଣ ଲକ୍ଷେ 10 ଖଣ୍ଡେ ଚାଲିଛି, ଯୋଉଟାକି ଇନୋଭା ପାଇଁ ନର୍ମାଲ ଜିନିଷ।
ଇନୋଭା ଟୟୋଟା ତ Engine ପାଇଁ ଏଇଟା କିଛି ନୁହଁ, ଲକ୍ଷେ ଲକ୍ଷେ କିଲୋମିଟର କିଛି ନୁହଁ।
Private use।
ଆମେ ଇନୋଭା ବି ଭିଡ଼ିଓରେ ଦେଖିଛୁ ବହୁତ ସାରା 6 ଲକ୍ଷ, 7 ଲକ୍ଷ ବି କମର୍ସିଆଲରେ ଚାଲିଯାଇଛି ଇନୋଭା। ଭାଇ, ଆର କହିବା ଆଉ ମାନେ ଆମର ଇଞ୍ଜିନ୍ କଣ୍ଡିସନ୍ ଆର ଏବେ କେମିତି ଅଛି?
ଇଞ୍ଜିନ୍ କଣ୍ଡିସନ ବହୁତ ମାନେ ବେଟର ଅଛି। ମାନେ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଗାଡ଼ିର ଇଞ୍ଜିନ୍ କଣ୍ଡିସନଟା ବିଲକୁଲ ଅନଟଚ୍ ଅଛି। ଆଜି ଆମେ ଏଇଠି ପାଣି ବି ମାରିନୁ। ସୋ ଯେମିତି ରିଏଲ୍ କଣ୍ଡିସନରେ ସେମିତି ଦେଖନ୍ତୁ ଆପଣ ଆସି। ପୁରା ସିଲ୍ଡ ଇଞ୍ଜିନ୍ ଅଛି। ଟୟୋଟା ଇଞ୍ଜିନ୍ ଆଜି ଯାଏଁ କିଛି ବି କାମ ମାଗିନି କି ମାଗିବନି ମଧ୍ୟ। ପୁରା ସିଲ୍ଡ ଇଞ୍ଜିନ୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ନେବେ, ଗାଡ଼ି ଚଲେଇବେ।
ଭାଇ, ଆମର ଯେଉଁ କହିବା ଟୟୋଟାର ଯେଉଁ ସର୍ଭିସ୍ କଷ୍ଟ
ବ୍ୟାଟେରୀଟା ଆକ୍ଚୁଆଲି ସେ ଆଉ ଗୋଟେ ବ୍ୟାଟେରୀ ଯାଇଛି ଚାର୍ଜ ହେବାକୁ, ଚାର୍ଜ ଟିକେ କମ ଅଛି ତ ସେଥିପାଇଁ ବ୍ୟାଟେରୀଟା ଲାଗିନି। କାହିଁକିନା ଏଇ ଯେଉଁ ଟାଇମ୍ ପିରିୟଡ଼ରେ ଯେଉଁ ଗାଡ଼ି ଆସିଛି 2016 ମଡ଼େଲରେ, ସେ ଟାଇମ୍ରେ ଯେଉଁ ବି ଇନୋଭା କ୍ରିଷ୍ଟାର ଯେଉଁ ଟ୍ରାନଜିସନଟା ଆସିଛି, ଇନୋଭା କ୍ରିଷ୍ଟା ଆପଣ 12-13 ଲକ୍ଷ ତଳକୁ ପାଇବେ।
ନା।
ଆଉ
ଆଜିକା ଡେଟ୍ରେ ଡିଜେଲ ବି ବହୁତ ଡିମାଣ୍ଡ ରହୁଛି।
ବହୁତ ଡିମାଣ୍ଡ, ପ୍ଲସ୍ ଇନୋଭା ମଡ଼େଲ ବି ଆପଣ 8-9 ଲକ୍ଷ ତଳକୁ ପାଇବେନି। ବଟ୍ ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜିଂ ପ୍ରାଇସ୍ କହୁଛି। ୟାର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରହିବ 7,60,000।
7 ଲକ୍ଷ 7 ଲକ୍ଷ 60 ଫିକ୍ସ ପ୍ରାଇସ୍ ରହୁଛି।
ନନ୍ ନେଗୋସିଏବଲ୍।
ଆସନ୍ତୁ ଆପଣମାନେ, ଦେଖନ୍ତୁ ଗାଡ଼ିର କେମିତି କଣ୍ଡିସନ୍ ରହୁଛି। ଭାଇ, ମେକାନିକ୍ ନେଇକି ଆସିପାରିବେ?
ମେକାନିକ୍ ନେଇକି ଆସିପାରିବେ। ମୁଁ ଭାଇଙ୍କୁ ଆକ୍ଚୁଆଲି ରିକ୍ୱେଷ୍ଟ କରିବି, ଗାଡ଼ିର ଇଣ୍ଟେରିୟର ଦେଖାନ୍ତୁ। ଇଣ୍ଟେରିୟର କେଉଁ କଣ୍ଡିସନରେ ଅଛି। ଟିଣ୍ଟେଡ୍ ଗ୍ଲାସେସ୍ ଅଛି, ସବୁଆଡ଼ୁ ସିଟ୍ କଭର ସବୁ ପଡ଼ିକି ଅଛି ଅଲରେଡ଼ି।
ଆଜ୍ଞା, ସିଟ୍ କଭର ପୁରା ଗାଡ଼ି ପୁରା ରେଡି।
ପୁରା ରେଡ଼ି ହେଇକି ଅଛି ଗାଡ଼ି।
ଖାଲି ଆସିବେ ଲୋକ, ଡେଲିଭରି
ଗାଡ଼ି ନେଇକି ଯିବେ। ଏ ଗାଡ଼ିରେ କିଛି ନାହିଁ, ଗୋଟେ ପଲିସ୍ ମରା ହବ, ଗାଡ଼ି ଦିଆହବ।
ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ, ଇନୋଭା ଭଳିଆ ଗାଡ଼ି ଯେହେତୁ ରହୁଛି ଗୋଟେ?
ଦେଖନ୍ତୁ, 6 ଲକ୍ଷ ଟଙ୍କା ୟାର ଆଇଡି ଭ୍ୟାଲ୍ୟୁ ଅଛି। ତ ମୁଁ ଆପଣଙ୍କୁ ଏତିକି ଆସ୍ୟୁରାନ୍ସ ଦେଇପାରିବି, 5.5 ଲକ୍ଷ ଯାଏଁ ୟାର ଲୋନ୍ ହେଇଯିବ। ତେଣିକି ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି କି ଆପଣଙ୍କ ଲୋନ୍ କେତେ ଆମାଉଣ୍ଟ ହେବ।
ଆଉ ଆସନ୍ତୁ ଆପଣମାନେ, ଯେମିତି ଫାଇନାନ୍ସ ବି ଆଭେଲେବଲ୍ ରହୁଛି, ଆପଣ ଗାଡ଼ିକି ଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
2.5 ଲକ୍ଷ ଖଣ୍ଡେ ହାତରେ ଧରନ୍ତୁ, ଆରାମରେ ଫାଇନାନ୍ସ ହେଇଯିବ।
ହେଇଯିବ।
ହଁ।
ଭାଇ, ଆମର କହିବା ଯେଉଁ ଯେହେତୁ ଟୟୋଟାର ଯେଉଁ ଇଏ ଆମର ସର୍ଭିସ୍ ଯେତେବେଳେ ଲୋକ କରିବାକୁ ଯାଉଛନ୍ତି, ମାନେ ଏକ୍ସପିରିଏନ୍ସ କେମିତି ରହୁଛି ଟୟୋଟାର?
ଟୟୋଟାର ଏକ୍ସପିରିଏନ୍ସ ସବୁଠାରୁ ବେଷ୍ଟ ରହୁଛି। ସର୍ଭିସ୍ ଏକ୍ସପିରିଏନ୍ସଟା ଟୟୋଟା ଆକ୍ଚୁଆଲି ତା ପାଇଁ ହିଁ ତା କମ୍ପାନୀ ଚାଲିଛି। କାହିଁକିନା ଇଭେନ୍ ଆପଣ ବହୁତ ପୁରୁଣା ପୁରୁଣା ଗାଡ଼ି ଦେଖିବେ, ଏତେ ଭଲ ଭାବେ ମେଣ୍ଟେନ୍ ଥିବ, ଟିକେ କଳା ଧୂଆଁ ବି ବାହାରିବନି। ଇଭେନ୍ ଏଇ ଗାଡ଼ିର ବି ଟିକେ ବି କଳା ଧୂଆଁ ବାହାରିବନି। ବହୁତ ଭଲ ମେଣ୍ଟେନାନ୍ସ ଥାଏ, ବହୁତ ସ୍ପିଡ୍ ମେଣ୍ଟେନାନ୍ସ ଥାଏ ଆଉ ପ୍ରଫେସନାଲ।
ପାର୍ଟସ୍ ଗୁଡ଼ା ଭାଇ କେତେ କ'ଣ ମାନେ କଷ୍ଟଲି ରହିବ?
ପାର୍ଟ ଦେଖନ୍ତୁ, ଟିକେ କଷ୍ଟଲି ରହିବ ଅବଭିୟସଲି। ମହିନ୍ଦ୍ରା, ମାରୁତି ଏମାନଙ୍କୁ ଦେଖିଲେ ଟିକେ କଷ୍ଟଲି ରହିବ, କିନ୍ତୁ ଏଇ ଗାଡ଼ି ଏତେ ଜଲ୍ଦି ରିଲାଏବିଲିଟିଟା ଅଧିକ ରହିବ।
ରହିବ? ରିଲାଏବିଲିଟି ଅଧିକ।
ହଁ, ଯେଉଁଟା ମାରୁତି ଗାଡ଼ି, ଅନ୍ୟ ଗାଡ଼ି ସବୁ ଲକ୍ଷେ ଦେଢ଼ ଲକ୍ଷରେ କାମ ମାଗିବେ, ସେଇଟା ଇଏ 3 ଲକ୍ଷ 4 ଲକ୍ଷରେ କାମ ମାଗିବେ। ତ ସେଇଟା ରହୁଛି ମ୍ୟାଟର।
ଆଉ ଆସନ୍ତୁ ତ ଦେଖନ୍ତୁ,
କ୍ୱାଲିଟି ଦେଖିବେ ମାନେ ଟିକେ ପ୍ରାଇସ୍ରେ ବି ଟିକେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ
କମ୍ପ୍ରମାଇଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆପଣଙ୍କୁ ଟୟୋଟାର ଇଞ୍ଜିନ୍ ପୁରା ଦମଦାର ଇଞ୍ଜିନ୍, ଆପଣଙ୍କୁ ପୁରା 5-6 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲ୍ ଗାଡ଼ି କାମ ମାଗିବନି, ଯଦି ଆପଣ ମେଣ୍ଟେନ୍ କରି ରଖୁଛନ୍ତି ଗାଡ଼ି। ଆପଣ ଯଦି ଗାଡ଼ିର କେୟାର ନେଉଛନ୍ତି, ଗାଡ଼ି ବି ଆପଣଙ୍କର କେୟାର ନେବ। ଆଉ ଗୋଟେ
ଟାୟାର ଫାୟାର ବି ସବୁ ଯାକ ଦେଖନ୍ତୁ, ଓରିଜିନାଲ କଣ୍ଡିସନ ଅଛି, ବହୁତ ଭଲ ଅଛି ଗାଡ଼ି।
ଆସିକି ଥରେ ଦେଖିଲେ ଆପଣମାନେ ବି ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ, ନେକ୍ସଟ ଗୋଟେ ରହିଯାଉଛି ଆମର ଅଲ୍ଟୋ।
ଆଉ ଗୋଟେ ଜିନିଷ ଭୁଲି ଯାଇଛି। ଏଇଟା ଆକ୍ଚୁଆଲି 2.4G online show କରିବ, ବଟ୍ ଯିଏ ଓନର ଥିଲେ ସେଇ ୟାକୁ 2.4V କୁ କନଭର୍ଟ କରିଛନ୍ତି।
ପୁରା ଆଲୟ ହ୍ୱିଲ୍।
ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଲଗେଇ ଦେଇଛନ୍ତି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି, ମାନେ ଟଚ୍ ସ୍କ୍ରିନ୍ ବାଲା, ଏସବୁ ଜିନିଷ ସେ ଅପଗ୍ରେଡ୍ ନିଜେ କରେଇଛନ୍ତି।
ଆଜ୍ଞା, ଭାଇ, ଏଇଟା କେତେ ସିଟର ଅଛି?
ଏଇଟା 8 ସିଟର।
ରହିବ ନା?
8 ସିଟର।
8 ସିଟର।
ବେଞ୍ଚ ସିଟ୍ ଅଛି।
ବେଞ୍ଚ ସିଟ୍।
8 ସିଟର ରହିବ। ଆଉ ଆପଣଙ୍କର ଭଡ଼ା ପର୍ପଜ୍ ପାଇଁ ସବୁଠାରୁ ବେଷ୍ଟ ଗାଡ଼ି ଇଏ।
ଆଜ୍ଞା, ଆଉ ପୁରା ଡିଜେଲ ଅଛି, ବଢ଼ିଆ ମାଇଲେଜ ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ଭାଇ, ଏଇ ଯେଉଁ ଇନୋଭା ଆପଣ ଏଇଟା, ଏଇ ଗାଡ଼ିଟା ଭାଇ ଆପଣ ଚଲେଇଛନ୍ତି?
ହଁ, ମୁଁ ନିଜେ ଚଲେଇଛି ଗାଡ଼ି।
ଆଉ ଭାଇ, କେତେ କ'ଣ ମାଇଲେଜ ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ଏ ଗାଡ଼ି ଆମର ଅଲରେଡ଼ି ଗୋଟେ ଟୁର୍ ମାରିକି ଆସିସାରିଲାଣି। ତ ଆମର ମଝିରେ ଗୋଟେ ଫଙ୍କସନ୍ ଥିଲା, ତ ଆମେ ଫ୍ରେଣ୍ଡସ୍ ମାନେ ସବୁ ନେଇକି ଯାଇଥିଲୁ ଗାଡ଼ି। ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି।
କେତେ ମାଇଲେଜ ଆସିବ ଭାଇ NH?
ଏନ୍ଏଚ୍ରେ ଆପଣ ନେଇକି ଚାଲନ୍ତୁ ୱିଦିନ୍ 15।
15।
15 ଭିତରେ।
ବଡ଼ ଗାଡ଼ି, ଇଞ୍ଜିନ୍ ଆପଣଙ୍କୁ ବଡ଼ ମିଳିଯିବ। ଆସିକି ଆପଣମାନେ କମ୍ଫର୍ଟରେ ଇନୋଭା ନେଇକି ରାଇଡ଼୍ କରିକି ଯାଇପାରିବେ, ଭଡ଼ା ପ୍ରପୋଜାଲ୍ ବି ୟୁଜ୍ କରିପାରିବେ, ଯେହେତୁ 8 ସିଟର ରହୁଛି। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ମାରୁତି ସୁଜୁକିର ଯେଉଁଟା ଡିମାଣ୍ଡିଂ ରହେ, ଅଲ୍ଟୋ 800 ରହୁଛି, ଚଣ୍ଡିଖୋଲ ନମ୍ବର ରହିବ, ଦେଖିପାରୁଥିବେ 04। ଭାଇ, ୟାର ଡିଟେଲ୍ସ କ'ଣ ଅଛି?
2015ର ରହୁଛି, ସେକେଣ୍ଡ ଓନର୍ ଗାଡ଼ି। ଆଉ ଏ ଗାଡ଼ି ଆପଣଙ୍କର ପଡ଼ିଯିବ, ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆସିଯିବ 2,10,000 ଫାଇନାଲ୍।
2,10,000।
ଫାଇନାଲ୍।
ଭାଇ, LXI ରହିବ ନା VXI?
VXI model ଅଛି।
VXI model ରହୁଛି, VXI model ରହୁଛି। ଆଉ କହିବେ ଭାଇ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ?
ହଁ, ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ରହିବ, ରିୟର ସ୍ପଏଲର ରହିବ, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ୍ ରହିବ।
ଆଜ୍ଞା, ଏଗୁଡ଼ା ସବୁ ରହିଯାଉଛି।
ହଁ, ଅଲରେଡ଼ି ଅଛି ଗାଡ଼ି।
VXI variant ରହୁଛି।
ଲୁକ୍ ବି ଆସୁଛି ଗାଡ଼ିର।
ସିଲଭର କଲରରେ ରହୁଛି ଅଲ୍ଟୋ 800। ଭାଇ, ଆପଣଙ୍କୁ 2,10,000 ଭାଇ ଫିକ୍ସ ରହିବ ନା?
ପୁରା ଫିକ୍ସ ପ୍ରାଇସ୍, ନନ୍ ନେଗୋସିଏବଲ୍।
ଆଉ କହିବା ଓନରସିପ୍ଟା ଭାଇ?
ଓନରସିପ୍ଟା କଷ୍ଟମରକୁ
କଷ୍ଟମରକୁ ପେ କରିବାକୁ ପଡ଼ିବ। ଆଜ୍ଞା, ଯେମିତି ଅଲ୍ଟୋ 800 ରହିଯାଉଛି ଭାଇ, ଆପଣଙ୍କୁ 2,10,000 ଗାଡ଼ିର ପ୍ରାଇସ୍ ରହୁଛି, ପୁରା ସେକେଣ୍ଡ ଓନର ରହିବ। ଆସିକି ଦେଖନ୍ତୁ। ଭାଇ, ଚାଲିଛି କେତେ ଗାଡ଼ି?
ଗାଡ଼ି ଚାଲିଛି ସେଇ 50,000 ଆରାଉଣ୍ଡ।
50,000 ଭଳିଆ ଚାଲିଛି। ସସ୍ପେନ୍ସନ୍ ଭଳିଆ ଗାଡ଼ିର ଭାଇ କେମିତି ଅଛି?
ସସ୍ପେନ୍ସନ୍ର ଯାହା କାମ ଥିଲା, ସେଟା ହେଇଯାଇଛି ଅଲରେଡ଼ି।
ଆପଣ ପୁରା ଫିକ୍ସ କରିଦେଇଛନ୍ତି ଗାଡ଼ି। ଆଉ ଟାୟାର କଣ୍ଡିସନ୍ ଭାଇ କେମିତି ରହିବ?
ଟାୟାର କଣ୍ଡିସନ୍ ସବୁ ଯାକ ଆପଣଙ୍କୁ 50-60% ଖଣ୍ଡେ ଅଛି।
ଆଜ୍ଞା, 50-60% ଭଳିଆ ଅଛି ଗାଡ଼ିର ମାନେ ଟାୟାର। ଆଉ ଏଥିରେ ଭାଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ୟାର ଡାଉନ୍ ପେମେଣ୍ଟ ଆପଣ ମୋତେ 80,000 ଖଣ୍ଡେ ଦିଅନ୍ତୁ।
ଆଜ୍ଞା, କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
70 80,000। 2 ବର୍ଷ, 3 ବର୍ଷ ଯାଏଁ।
2-3 ବର୍ଷ ଯାଏଁ ହେଇଯିବ। 15 ରହୁଛି, ଆସିକି ଦେଖିପାରିବେ। ଅଲ୍ଟୋ 800 ଦେଖିଲେ, ଗୋଟେ ସିଲଭର କଲର୍ ଥିଲା। ଭାଇ ଆପଣଙ୍କୁ ପ୍ରାଇସ୍ କହିଲେ 2,10,000, ଫିକ୍ସ ପ୍ରାଇସ୍ ରହିବ। ଆସିକି ଦେଖିପାରିବେ, ସେକେଣ୍ଡ ଓନର୍ ଅଛି। ଆଉ ଯଦି ଆପଣ ବଜେଟ୍ ଭିତରେ ଆସୁଛି, ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଭାଇ, ଫାଇନାନ୍ସ କରିବା କ'ଣ ଡକ୍ୟୁମେଣ୍ଟ ଦରକାର ରହୁଛି?
ଆଧାର କାର୍ଡ଼, ପାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ସେତିକି
ଏତିକି ହେଇଗଲେ ହେଇଯିବ। ଆଉ ଭାଇ ବି ଡକ୍ୟୁମେଣ୍ଟ କହିଦେଲେ, ସାଙ୍ଗରେ ଧରିକି ଆସନ୍ତୁ। ଯଦି ଭାଇଙ୍କୁ ପଠେଇ ଦେଉଛନ୍ତି ଭଲ କଥା। ଭାଇ ଆପଣଙ୍କୁ କହିଦେବେ କେତେ କ'ଣ ରହୁଛି। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ଆମର ମାରୁତି ସୁଜୁକିର ଗୋଟେ ଡିମାଣ୍ଡିଂ ଗାଡ଼ି ରହିବ, ଡିଜାୟାର। ଭାଇ, ଏଇଟା କେଉଁ ଭ୍ୟାନ୍ ରହିବ?
ଏଇଟା ଟୁର୍ ଏସ୍ ଭେରିଏଣ୍ଟଟା ଅଛି। 2022 ଏପ୍ରିଲ ନା ମେ ମାସର ଗାଡ଼ି।
ମାନେ ପାଖାପାଖି ଇଏରେ ରହିବ।
ମାନେ 10 ମାସ ହେଇଛି ଗାଡ଼ି। ଗାଡ଼ିକୁ ଏବେ ବର୍ଷ ପୁରାଣି ହେଇନି ୟାର।
10 month ର ଗାଡ଼ି ରହିବ ଆଉ।
ତ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। 12,000 କିଲୋମିଟର ଚାଲିଥିଲା। ମୁଁ ଆଣିକିରି 1000 1500 କିଲୋମିଟର ଖଣ୍ଡେ ଗଡ଼େଇଛି। ଗାଡ଼ି କଣ୍ଡିସନ ଆପଣ, ମୁଁ କିଛି କହିବିନି, ଆପଣ ଗାଡ଼ି ନେଇକି ଯାଆନ୍ତୁ, ମାଇଣ୍ଡ ଟେନସନ୍ ଫ୍ରି ହେଇକି ରୁହନ୍ତୁ, କାହିଁକିନା ଗାଡ଼ି ଅଣ୍ଡର ୱାରେଣ୍ଟି ଅଛି।
ୱାରେଣ୍ଟି ରହୁଛି ଗାଡ଼ି?
ୱାରେଣ୍ଟିରେ ଅଛି ଗାଡ଼ି। କମ୍ପାନୀ, ମୁଁ ୱାରେଣ୍ଟି ଦେଉନି, ମାରୁତି ସୁଜୁକି କମ୍ପାନୀ ୱାରେଣ୍ଟି ଦେଉଛି। କମ୍ପାନୀ ଏକ୍ସଟେଣ୍ଡେଡ଼ ୱାରେଣ୍ଟିରେ ଅଛି। 5 ବର୍ଷର ଅଲ୍ ଇଣ୍ଡିଆ ପରମିଟ୍ ଅଛି ଗାଡ଼ିରେ, ଆଉ ଗୋଟେ ବର୍ଷ ଆହୁରି ଫିଟନେସ୍ ଅଛି ଗାଡ଼ିରେ। ଖାଲି ଆପଣ ଏପ୍ରିଲ ଲାଷ୍ଟ ବେଳକୁ ଗୋଟେ ଇନ୍ସୁରାନ୍ସ କରିବାକୁ ପଡ଼ିବ।
ଆଜ୍ଞା, ଭାଇ, ଯେଉଁ 03 ଆମର କୋଉଠିକାର ନମ୍ବର ରହିବ?
ଏଇଟା ହେଉଛି ବଲାଙ୍ଗୀର ରେଜିଷ୍ଟ୍ରେସନ।
ବଲାଙ୍ଗୀର ରେଜିଷ୍ଟ୍ରେସନ।
ହଁ।
ବଢ଼ିଆ ଗାଡ଼ି ରହିବ। ଯେ ମାନେ ଯେହେତୁ 10 ମନ୍ଥର ଜଷ୍ଟ ଗାଡ଼ି ରହୁଛି, ଯଦି ଖୋଜୁଛନ୍ତି ପାଖାପାଖି ଇୟର ଗାଡ଼ି, ସେଇଟା ପୁଣି ଡିଜାୟାର, ଯେଉଁଟା ଆଜିକା ଡେଟ୍ରେ ବହୁତ ଡିମାଣ୍ଡ ରହୁଛି। ଭିଏକ୍ସଆଇ ଏଇ ଆମର ଟୁର୍ ଭ୍ୟାରିଏଣ୍ଟ ରହୁଛି, ପେଟ୍ରୋଲରେ ରହିବ ଭାଇ?
ପେଟ୍ରୋଲ ରହୁଛି। ପ୍ଲସ୍ ଏଇ ଗାଡ଼ିରେ ଏମିତି କିଛି ଆକ୍ସେସରିଜ୍ ନାହିଁ ଯେଉଁଟାକି ଲାଗିନି। ଇଭେନ୍ ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରିକିରି ରିୟର ଦୁଇଟା ପାୱାର ୱିଣ୍ଡୋ ହେଇଯାଇଛି।
ପୁରା ମାନେ କହିବାକୁ ଗଲେ ଭିଏକ୍ସଆଇ ହେଇଯାଇଛି ପୁରା।
3D mat ପୁରା ଭିଏକ୍ସଆଇ ହେଇଯାଇଛି।
ଆଜ୍ଞା, ପାୱାର ଚାରିଟା ପାୱାର ୱିଣ୍ଡୋ ହେଇଯାଇଛି।
ଚାରିଟା ପାୱାର ୱିଣ୍ଡୋ, ପଛରେ ଦୁଇଟା ଏକ୍ସଟ୍ରା ସ୍ପିକର ଲାଗିଯାଇଛି, ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍। ଗାଡ଼ିରେ କିଛି କରିବେନି।
ଆଜ୍ଞା, ପୁରା ମାନେ ଅଲରେଡ଼ି ଭିଏକ୍ସଆଇ ଗାଡ଼ି ହେଇଯାଇଛି।
ନୂଆ ଗାଡ଼ି ଯଦି କିଣିବାକୁ ଯିବେ ଆପଣ, ପାଖାପାଖି 7 ଲାଖ 90 80 ପାଖାପାଖି ପଡ଼ିଯିବ ଏତିକି ସବୁ ଜିନିଷ ସହିତ। ବଟ୍ ମୁଁ ଆପଣଙ୍କୁ ଏଇ ଗାଡ଼ି ଦେଇଦେବି 6,30,000, full and final price, non negotiable.
6,30,000।
ଆଜ୍ଞା।
6,30,000, ଆପଣ ଗୋଟେ 10 ମାସର ଡିଜାୟାର ଟୁର୍ ଭ୍ୟାରିଏଣ୍ଟ, ସେଇଟା ପୁଣି କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି। ଆପଣ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି କମର୍ସିଆଲରେ, ବଢ଼ିଆ ମାଇଲେଜ୍ ଆସିଯିବ, ଟୁର୍ ଭ୍ୟାରିଏଣ୍ଟ ରହିବ। ଆଉ ଭାଇ କହିବା, ଆର ଇନ୍ସୁରାନ୍ସ ତ ଏଇନେ ଥିବ ଭାଇ valid?
Insurance କହିଲି ପା ଆପଣ, ଏପ୍ରିଲ ଲାଷ୍ଟ ଯାଏଁ ଅଛି।
ଏପ୍ରିଲ ଲାଷ୍ଟ ଯାଏଁ ଭ୍ୟାଲିଡ୍ ଅଛି।
ଜିରୋ ଡେପ୍ ଅଛି।
ଆଜ୍ଞା, ପୁରା ଯେହେତୁ କମ୍ପାନୀ ୱାରେଣ୍ଟି ବି ଆପଣଙ୍କ ଗାଡ଼ି ସହିତ ମିଳିଯିବ, ଆପଣଙ୍କୁ କହିବାକୁ ପଡ଼ିବନି।
Extended warranty ବି ଅଛି।
ଆଜ୍ଞା, କହିବାକୁ ପଡ଼ିବନି। ଆପଣ ଜାଗା ଉପରକୁ ଆସନ୍ତୁ, ଆପଣ ଦେଖିପାରିବେ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ କେତେ କ'ଣ ରହୁଛି। ଆପଣ ଯଦି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତି, ତା ଭିତରେ ଯଦି ଗାଡ଼ି ରହୁଛି ଭଲ କଥା, ନହେଲେ ଗାଡ଼ି ବି ପଳେଇ ଯାଇପାରେ। ଆପଣ ଆସିକି ତା ଭିତରେ
ବହୁତ ଡିମାଣ୍ଡ ରହୁଛି। ମୁଁ ଓଏଲଏକ୍ସରେ ବି ଛାଡ଼ିଥିଲି, ବହୁତ ଡିମାଣ୍ଡ ଅଛି, ବହୁତ ଡିମାଣ୍ଡ ରହୁଛି।
ଚାଲିଛି କେତେ ଭାଇ?
କହିଲି ପା ଆପଣ, ଆରାଉଣ୍ଡ 14,000 ପାଖାପାଖି ଚାଲିଥିବ।
13,000।
ମୁଁ 1000 1500 ଖଣ୍ଡେ ଗଡ଼େଇଛି। ଗାଡ଼ି ବହୁତ ବଢ଼ିଆ। ସ୍ପିଡ୍ ଗଭର୍ଣ୍ଣର ତ ୟାର ଇନବିଲ୍ଟ ରହୁଛି।
କେତେ ଭାଇ ସ୍ପିଡ୍ ଗଭର୍ଣ୍ଣରଟା?
80।
80?
ହଁ।
80 ଉପରକୁ ଆଉ ଯାଇପାରିବେ?
80 ଉପରକୁ ଯିବନି।
ଆଜ୍ଞା।
ଆପଣ ଯଦି ଚାହିଁବେ, ସେଇଟା ବାହାର କରିଦେଇ ପାରିବେ। ସ୍ପିଡ୍ ଗଭର୍ଣ୍ଣରଟା ସେମିତି କିଛି ନାହିଁ। ନର୍ମାଲି ସ୍ପିଡ୍ ଗଭର୍ଣ୍ଣର ଲାଗିକି ଥାଏ, ଅଛି ଏ ଗାଡ଼ିରେ। ପ୍ଲସ୍ ଆପଣଙ୍କ ଗାଡ଼ିରେ ଷ୍ଟେପନି ଯେଉଁ ଅଛି, ଆଜି ଯାଏଁ ୟୁଜ୍ ହିଁ ହେଇନି।
13,000 ଯେଉଁ ଚାଲିଛି, ଟାୟାର କଣ୍ଡିସନ୍ ବି ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ରହିଥିବ। ଜଷ୍ଟ ଦୁଇଟା ସର୍ଭିସ୍ ହେଇଥିବ ନା କ'ଣ ଭାଇ?
ତିନିଟା ଫ୍ରି ସର୍ଭିସ୍ ଯାଇଛି, ପେଡ୍ ସର୍ଭିସ୍ ଏବେ ଯାଏଁ ଗୋଟେ ବି ହେଇନି।
ପୁରା
ବୁକ୍ ବି ଅଛି ମୋ ପାଖରେ। ଆପଣ ଯାହା ପ୍ରୁଫ୍ ମାଗିବେ, ଏ ଗାଡ଼ିରେ ମୁଁ ଦେଇଦେବି।
10 ମାସର ଗାଡ଼ି ରହୁଛି, ପାଖାପାଖି ଇୟର, ଆପଣ ଆସିକି ଦେଖିପାରିବେ। ଭାଇ, ଇଏ କ'ଣ କେତେ କ'ଣ ଫଣ୍ଡିଂ ହେବ, ଯେହେତୁ ପୁରା ନୂଆ ଗାଡ଼ି ରହୁଛି?
ପ୍ରୋଫାଇଲ୍ ଯଦି ଆପଣ ଭଲ ଅଛି, ମୁଁ ଆପଣଙ୍କୁ 5 20 30 ଯାଏଁ ଫଣ୍ଡିଂ କରିଦେଇପାରିବି।
5 ଲକ୍ଷ 20 ଭଳିଆ ହେଇଯିବ, ମାନେ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଲକ୍ଷେ ଟଙ୍କା ଭଳିଆ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ମୁଁ ବାରମ୍ବାର କହୁଛି, କାହିଁକିନା ବହୁତ କଷ୍ଟମର କୁହନ୍ତି ଯେ ଆପଣ କହିଥିଲେ, ବଟ୍ ଦେଖନ୍ତୁ, ଆପଣ ପ୍ରୋଫାଇଲ୍ ଯେମିତି ରହିବ, ଏଇଟା ଆମ ହ୍ୟାଣ୍ଡରେ ନାହିଁ, ଫାଇନାନ୍ସ କମ୍ପାନୀ ହ୍ୟାଣ୍ଡରେ। ଫାଇନାନ୍ସ କମ୍ପାନୀ ଯାହା କହିବ, ଆମେ ସେଇ ଅନୁସାରେ ହିଁ କରିବାକୁ ବାଧ୍ୟ ହେବୁ। ତ ଆପଣ ପ୍ରୋଫାଇଲ୍ ଯେତେ ଷ୍ଟ୍ରଙ୍ଗ ଦେବେ, ସେତେ ଜଲ୍ଦି ଫାଇଲ୍ ବି ବାହାରିଯିବ ଆଉ ଗାଡ଼ି ଆପଣଙ୍କୁ ମିଳିବି।
ଫାଇନାନ୍ସ ହେଇଯିବ ଭଲ ଜଲ୍ଦି, ପ୍ରୋସେସଟା ବି ଜଲ୍ଦି ହେବ। ଆପଣ ଆସିକି ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ।
ନାଇଁ, ୟାର କିଛି ଟେନସନ୍ ହିଁ ନାହିଁ। ଗାଡ଼ି ନୂଆ ଗାଡ଼ି ଅଛି, ଆରାମରେ ଫାଇନାନ୍ସ ହେଇଯିବ।
ଆଉ ପୁରା ଯେମିତି ହେଇଗଲାଣି 15 ବର୍ଷର ରୁଲ୍, ଆପଣ ଯେହେତୁ 10 ମାସର ଗାଡ଼ି ରହୁଛି, ଆପଣ ଆରାମରେ ବହୁତ ବର୍ଷ ଗାଡ଼ି ଚଲେଇ ପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ଗୋଟେ ରହିଯାଉଛି 7 ସିଟର ବୋଲେରୋ। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହୁଛି, ଦେଖିପାରୁଥିବେ ଆପଣ କ୍ୟାମେରାରେ।
ଭାଇ, କେଉଁ ଇୟର୍ ଅଛି ଗାଡ଼ିଟା କୁହନ୍ତୁ?
2015 ଡିସେମ୍ବର, ମାନେ 2016 ଧରିପାରିବା ଆମେ। ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ ଟିକେ ଟିକେ ବମ୍ପର ଏରିଆ କିଛି ଖରାପ ଥିଲା, ଯେଉଁଟାକି ଅଲରେଡ଼ି ଆମେ କାମ କରେଇ ଦେଇଛୁ। ଗାଡ଼ି କଣ୍ଡିସନ୍ ବର୍ତ୍ତମାନ ଯାହା ଦେଖୁଛନ୍ତି ନା, ଏମିତିଆ କଣ୍ଡିସନ୍ ବୋଲେରୋ ବହୁତ କମ୍ ମିଳିବ ଆପଣଙ୍କୁ।
ମାନେ କାମଟା ଯେଉଁଟା ହେଇଛି, ପୁରା ଫିନିସିଂ କାମ ହେଇଛି। ଆପଣଙ୍କୁ ଜଣା ବି ପଡ଼ିବନି ଗୋଟେ ଗାଡ଼ିଟା ମାନେ ରିପେଣ୍ଟ କେଉଁଠି ହେଇଛି ବୋଲି, ଆପଣ ଟଚଅପ୍ କେଉଁଠି ହେଇଛି ବୋଲି ଆପଣ ପୁରା ନିଜେ ବି କନଫ୍ୟୁଜ୍ ହେଇଯିବେ ଆପଣ ଆସିଲେ ଥରେ ଦେଖିଲେ। ଆସି ଥରେ ଦେଖନ୍ତୁ କେମିତି କଣ୍ଡିସନ୍ ରହୁଛି, ଆପଣ ନିଜେ ଦେଖିପାରିବେ।
କାହିଁକିନା ତହସିଲଦାରଙ୍କ ଅଫିସରେ ଗାଡ଼ି ଲାଗିଥିଲା। ଗାଡ଼ି କଣ୍ଡିସନ୍ ସେମିତିରେ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଛୋଟ ମୋଟ କାମ ଥିଲା, ଆମେ ଚାହୁଁଥିଲୁ ଆଉ ଟିକେ ଗାଡ଼ିର ଲୁକ୍ ପଳେଇ ଆସୁ, ଜଣେ ଦେଖିଲେ ଯେମିତି ଆପିଲିଂ ହେବ, ତା ଲାଗିବ ନୂଆ ଗାଡ଼ି, ସେଇ ନୂଆ ଗାଡ଼ିର ଫିଲିଂ ଆସିବ। ଗାଡ଼ିର ଟାୟାର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ଅପୋଲୋର ଟାୟାର ଲାଗିଛି, ବହୁତ ବଢ଼ିଆ କଣ୍ଡିସନରେ ଟାୟାର ଗୁଡ଼ାକ ବି ଅଛି। ଗାଡ଼ି ନେବେ, ତେଲ ଟିକେ ପକାଇବେ ଆଉ ଚଲେଇବେ। ହଁ, ଆଉ ବାକି ଇନ୍ସୁରାନ୍ସଟା ମୁଁ ବୁଝିଦେବି, ଫିଟନେସଟା ମୁଁ ବୁଝିଦେବି, ଆପଣ ଖାଲି ମୋ କଥା ଟିକେ ବୁଝିଦେବେ। ୟାର ପ୍ରାଇସ୍ ମୁଁ ରଖିଛି 4,80,000 ଟଙ୍କା, ଫୁଲ୍ ଆଣ୍ଡ ଫାଇନାଲ୍।
4,80,000।
Final.
15ର ବୋଲେରୋ।
16ର ବୋଲେରୋ।
16ର ବୋଲେରୋ।
16ର Bolero, full and final.
7 seater.
7 seater.
ଭାଇ, ଏଇଟା କୋଉ ଭେରିଏଣ୍ଟ?
SLX variant ରହିବ।
SLX।
ଚାରିଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟିୟରିଂ ରହିବ, ମ୍ୟୁଜିକ୍।
ଇଞ୍ଜିନଟା ଭାଇ କେତେ ସିସିର ରହିବ?
ସେଇ ନର୍ମାଲ 2496 ସିସି।
2496 ସିସି ରହିବ।
ଆଜ୍ଞା।
ଆଉ ଦେଖନ୍ତୁ, 7 ସିଟର ବୋଲେରୋ ରହୁଛି, SLE variant ରହୁଛି। ଆପଣ ଆସିକି ଦେଖିବେ।
SLX।
SLX ରହୁଛି।
SLX।
ପୁରା ଟପ୍ ଭେରିଏଣ୍ଟଟା?
ନା, ମିଡ୍ ଭେରିଏଣ୍ଟଟା।
ମିଡ୍ ଭେରିଏଣ୍ଟଟା।
ହଁ।
ମିଡ୍ ଭେରିଏଣ୍ଟଟା ରହୁଛି, ଆସିକି ଦେଖିପାରିବେ। 7 ସିଟର ବୋଲେରୋ, ମାନେ ଆପଣ ଦେଖିଲେ ଜାଣିପାରୁଥିବେ, 15ର ବୋଲେରୋ, 16ର ବୋଲେରୋ, ଆପଣ ପୁରା କନଫ୍ୟୁଜ୍ ହେଇଯିବେ ଥରେ ଦେଖିଲେ ଗାଡ଼ିକି। ମୁଁ ବି କନଫ୍ୟୁଜ୍ ହେଇଯାଇଥିଲି। ଆଉ ଭାଇ, ଟାୟାର କଣ୍ଡିସନ୍ କେମିତି ହେବ?
ଟାୟାର କଣ୍ଡିସନ୍ ସବୁ ଯାକ 70-80% ଅଛି। ଆଉ ଯଦି କଷ୍ଟମର ମାନଙ୍କୁ ନମ୍ବର ଦେଖିବାକୁ ଅସୁବିଧା ହେଉଥିବ, କାହିଁକିନା ବର୍ତ୍ତମାନ ପଲିସ୍ ହେଇକି ଥୁଆ ହେଇଛି ଗାଡ଼ିଟା, ତ ଭାଇଙ୍କୁ ରିକ୍ୱେଷ୍ଟ କରି ପଛଆଡ଼େ ନମ୍ବରଟା ଅଛି, ସେଇଟା ଦେଖେଇଦେବେ। ଯଦି କଷ୍ଟମର ମାନଙ୍କୁ ଯାହା ବି ଡାଉଟ୍ ଥିବ, ସେ ଅନଲାଇନ୍ ଦେଖିକି ଚେକ୍ କରିଦେଇ କହିଦେଇପାରିବେ।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି। ଭାଇ ପ୍ରାଇସ୍ କହିଦେଇଛନ୍ତି। ଭାଇ, ଆଉ ଥରେ ପ୍ରାଇସ୍
ଆଉ ମୋତେ ଗୋଟେ କଥା କୁହନ୍ତୁ, ଏ ପ୍ରାଇସିଂଟା ଆପଣଙ୍କୁ କେମିତି ଲାଗିଲା ମାର୍କେଟ?
ମତେ ତ ଭଲ ଲାଗିଲା ଭାଇ।
କାହିଁକିନା ଏଇଟା ହେଉଛି କମ୍ପିଟିଂ ପ୍ରାଇସ୍, 4,80,000 ଟଙ୍କାରେ ଆପଣ 7 ସିଟର ବୋଲେରୋ 2016ର ମୁଁ ଦେଉଛି ବର୍ତ୍ତମାନ ଏଇ କଣ୍ଡିସନରେ।
ଟିକେ କହିଦିଅନ୍ତୁ। ଆଜ୍ଞା, ପ୍ରାଇସ୍ଟା ବି ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭାଇ, କହିବା ଯେଉଁ ଆ ଉପରେ ଭାଇ କେତେ କ'ଣ ଫଣ୍ଡିଂ ହେବ?
ଆପଣ ଦେଢ଼ ଦୁଇ ଖଣ୍ଡେ ହାତରେ ଧରନ୍ତୁ, ମୁଁ ଫଣ୍ଡିଂ କରିଦେବି ବାକି।
ହେଇଯିବ।
ହଁ, ବାକି ବାକି ମୋ ଉପରେ ଛାଡ଼ି ଦିଅନ୍ତୁ।
ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବା ଦରକାର।
ସେତିକି ଆପଣ ହାତରେ ଧରିକି ଆସନ୍ତୁ, କାଗଜପତ୍ର ଦେଖନ୍ତୁ, ବୁକିଂ କରନ୍ତୁ।
ଏଇଟା ବି ପ୍ରାଇଭେଟ୍ ନମ୍ବର ଅଛି ନା କମର୍ସିଆଲ?
ଏଇଟା କମର୍ସିଆଲରେ ଅଛି, ଆପଣ ଦେଖି ସାରିଥିବେ, କମର୍ସିଆଲରେ ଅଛି।
Commercial। କମର୍ସିଆଲ ରେଜିଷ୍ଟ୍ରେସନ ରହୁଛି।
ବ୍ରହ୍ମପୁର number ଅଛି।
ଆଜ୍ଞା, ବ୍ରହ୍ମପୁର ରେଜିଷ୍ଟ୍ରେସନ।
ହଁ। ଆପଣ ଗଞ୍ଜାମର ତହସିଲଦାରଙ୍କ ଅଫିସରେ ଗାଡ଼ି ଲାଗିଥିଲା। ଯଦି ଯାହାକୁ ଇନକ୍ୱାରି କରିବାର ଥିବ, କରି ବି ପାରିବେ।
ବୋଲେରୋ ରହୁଛି ହ୍ୱାଇଟ୍ କଲର୍ରେ, ପୁରା କମର୍ସିଆଲ ୟୁଜ୍ କରିବେ, ବଢ଼ିଆ ଆପଣଙ୍କୁ ମାଇଲେଜ୍ ଆସିବ। ଭାଇ, 7 ସିଟର ବୋଲେରୋ କେତେ କ'ଣ ମାଇଲେଜ୍ ଆସୁଛି ଆମର?
ସେମ୍ ସେଇ ଆପଣଙ୍କର 18 ପାଖାପାଖି ଦେଖେଇଦେବ।
15-16। 18 ଭଳିଆ ଆସିଯାଉଛି।
ହଁ।
18 ଭଳିଆ ମାଇଲେଜ୍
ମାନେ ଖାଲି ଗାଡ଼ିରେ ବା ମାନେ ଯଦି ଆପଣ ଲୋଡେଡ୍ ଗାଡ଼ି ଥିବ, ସେଇ 15-16 ପାଖାପାଖି।
15-16 ଆସିଯିବ। ଆଉ ଥିଲା 16ର ବୋଲେରୋ, ହ୍ୱାଇଟ୍ କଲର୍ରେ, କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ିଟା। ଆପଣମାନେ ଦେଖିପାରୁଥିବେ, ପୁରା ଆପଣଙ୍କର ଦିଲ ଖୁସି ହେଇଯିବ ଗାଡ଼ିଟାକୁ ଦେଖିଲେ। କମର୍ସିଆଲ ରେଜିଷ୍ଟ୍ରେସନ। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି। ପ୍ରାଇସ୍ଟା କେମିତି ଲାଗିଲା ଆପଣମାନଙ୍କୁ ଆଉ ଗାଡ଼ିର କଣ୍ଡିସନଟା ଆପଣଙ୍କୁ କ୍ୟାମେରାରେ ଦେଖି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ନେକ୍ସଟ ଗୋଟେ ରହିଯାଉଛି 7 ସିଟର ଆଉ ଗୋଟେ ବୋଲେରୋ। ଭାଇ, ଆଉ ଡିଟେଲ୍ସ କ'ଣ ରହିବ?
ଏଇଟା ତ ଗଲା ଭିଡ଼ିଓରେ ବି ଆମ ଭାଇମାନେ ଦେଖିଥିବେ ଅଲରେଡ଼ି। ତ ଏ ଗାଡ଼ି ଆପଣଙ୍କର 2012 ଲାଷ୍ଟ 13ର ଅଛି। ଆଉ ଗାଡ଼ିର କଣ୍ଡିସନ୍ ମାନେ ଆପଣ ବାଖିଣି ପାରିବେନି, ଏ ଟାଇପ୍ର କଣ୍ଡିସନ୍ ଅଛି। ବହୁତ ବଢ଼ିଆ କଣ୍ଡିସନ୍ର ଅଛି। ଗାଡ଼ି ନେବେ, ତେଲ ପକେଇ ଚଲେଇବେ। ଚାରିଟା ଟାୟାର ୟାର 90% ଅଛି। 90% ଯାଏ ଟାୟାର ଅଛି। ଆଉ ଏ ଗାଡ଼ି ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଗଲା ଭିଡ଼ିଓରେ କହିଥିଲି, ସବୁଠାରୁ ଆଟ୍ରାକ୍ଟିଭ୍ ପ୍ରାଇସ୍ ଥିଲା ଏଇଟା। ଆପଣ ଦେଖିପାରୁଥିବେ, 3433, ବହୁତ ବଢ଼ିଆ ନମ୍ବରଟା ବି ଅଛି। 2012 ଲାଷ୍ଟ 13ର ଅଛି।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମର କଟକ ରେଜିଷ୍ଟ୍ରେସନ।
କଟକ ରେଜିଷ୍ଟ୍ରେସନ୍ ଅଛି ଗାଡ଼ିଟା। ଆକ୍ଚୁଆଲି ଯେଉଁଦିନ ଭିଡ଼ିଓ ପଡ଼ିଥିଲା ଆମ ଭିଡ଼ିଓ ଓଡ଼ିଆ ଟିଭି ଦୁନିଆରେ, ସେଦିନ ରାତି 11ଟାରେ ହିଁ ବୁକିଂ ହେଇଯାଇଥିଲା। ବଟ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ନା, ଆମ ତରଫରୁ ହିଁ ପ୍ରୋବ୍ଲେମ୍ ରହିଲା ଯେ ଫିଟନେସଟା ଠିକ୍ ଟାଇମ୍ରେ ହେଇପାରିନଥିଲା। ତ ସେ ଗାଡ଼ିଟା ନେଇପାରିଲେନି, ଠିକ୍ ଟାଇମ୍ରେ କାମରେ ଲଗେଇ ପାରିଲେନି। ତ ସେଇଥିପାଇଁ ଗାଡ଼ି ରହିଯାଇଛି। ବହୁତ ଇନକ୍ୱାରି ଆସିଛି। ବର୍ତ୍ତମାନ ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରି ମୋତେ କଲ୍ କରନ୍ତୁ। ସେମ୍ ପ୍ରାଇସ୍ ରହିବ, 3 ଲାକ୍ସ ରୁପିସ୍। ଅଲରେଡ଼ି ଆମର 30 ତାରିଖ, 30 ନାହିଁ, 26 ନା 27 ତାରିଖ ଆର ଆସିଯାଇଛି ଫିଟନେସ୍ର ଡେଟ୍। ଇନ୍ସୁରାନ୍ସ ଅଲରେଡ଼ି ହେଇଯାଇଛି। କିଛି କାମ କରିବେନି ଗାଡ଼ି। 2,80,000 ନା 3 ଲକ୍ଷ ଖଣ୍ଡେ ମୁଁ ଅଲରେଡ଼ି IDV କରେଇକି ରଖିଛି ଗାଡ଼ି।
ଆଜ୍ଞା, ID ଭ୍ୟାଲୁଟା?
ହଁ, ID value.
ଆଉ ସେତିକିରେ ଆପଣ ଗାଡ଼ି ପୁରା ନେଇକି ଯିବେ। 3 ଲକ୍ଷ ଭାଇ ପ୍ରାଇସ୍ ଦେଇଛନ୍ତି ପ୍ରାଇସ୍।
3 ଲକ୍ଷ।
ଫିକ୍ସ ପ୍ରାଇସ୍ ଭାଇ?
ପୁରା ଫିକ୍ସ ପ୍ରାଇସ୍। ଅଲ୍ଟୋ ପ୍ରାଇସ୍ରେ ମୁଁ ଆପଣଙ୍କୁ ବୋଲେରୋ ଦେଉଛି, ଆଉ କ'ଣ କହିବି?
ଆଜ୍ଞା, ଅଲ୍ଟୋ ପ୍ରାଇସ୍ରେ ଆପଣ ଗୋଟେ ବୋଲେରୋ 7 ସିଟରରେ ନେଇକି ଯାଇପାରିବେ।
Seven seater। କିଛି କାମ।
କମର୍ସିଆଲ ରେଜିଷ୍ଟ୍ରେସନ ହେଉଛି। ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ?
ଏଇଟା ବି SLX।
SLX variant ରହୁଛି।
SLX variant ରହିଯାଉଛି, ଆସିକି ଦେଖିପାରିବେ। ଭାଇ, କହିବା ଗାଡ଼ିର କଣ୍ଡିସନ୍ ଭାଇ କେମିତି ଚାଲିଛି, କେତେ କୁହନ୍ତୁ?
ମୁଁ ତ ଗଲା ଭିଡ଼ିଓରେ କହିଥିଲି, ସେ ଲକ୍ଷେ ପାଖାପାଖି ଚାଲିଛି ଗାଡ଼ି। ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମାନେ ଟଙ୍କାର କାମ ନାହିଁ?
ଟଙ୍କାଟର କାମ ନାହିଁ।
ପୁରା ନେବେ, ଚଲେଇବେ।
ହଁ, କାହିଁକିନା ଓନର ଅଲରେଡ଼ି କରେଇକି ରଖିଥିଲେ। ସେ ଚଲେଇ ପାରିନଥିଲେ ବୋଲି ଗାଡ଼ି ସେଲ୍ କରିଦେଇଥିଲେ।
ଓନରସିପ୍ ଭାଇ କ'ଣ ଅଛି?
ଓନର ସିରିଏଲ୍ ସେକେଣ୍ଡ ରହିବ।
Second owner.
ହଁ।
ଆଉ ସେକେଣ୍ଡ ଓନର, 3 ଲକ୍ଷ ଭିତରେ ଆପଣ ଗୋଟେ ବୋଲେରୋ ମିଳିବା ମାନେ ବହୁତ କଷ୍ଟକର କଥା ଆଜିକା ଡେଟ୍ରେ।
ବର୍ତ୍ତମାନ ଟାଇମ୍ରେ ଆପଣ ଭୁବନେଶ୍ୱର ମାର୍କେଟରେ କେହି ଦେଇପାରିବେନି। ଓଡି ନମ୍ବର ବୋଲେରୋ ଓନ୍ଲି କଳିଙ୍ଗ କଷ୍ଟମରେ ହିଁ ଆପଣ ପାଇବେ 3 ଲାକ୍ସ ରୁପିଜ୍ରେ ଗୋଟେ 7 ସିଟର ବୋଲେରୋ। ନନ୍ ନେଗୋସିଏବଲ୍ ରହିବ, ପ୍ଲିଜ୍ ନେଗୋସିଏଟ୍ କରିବେନି ଫୋନ୍ କରିକି। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଗାଡ଼ି ଆସନ୍ତୁ, ଦେଖିବେ। ମୁଁ ଆପଣ ରିକ୍ୱେଷ୍ଟ କରୁଛି, ଗାଡ଼ି ଆସନ୍ତୁ, ଦେଖନ୍ତୁ ଫାର୍ଷ୍ଟ। ମୋ ଭାଇ ଯେତିକି ଗାଡ଼ି ଷ୍ଟକ୍ ଅଛି ଦେଖନ୍ତୁ ଆଗେ।
ଆଉ ଭାଇ ଯେମିତି କହିଲେ, ଆସିକି କଳିଙ୍ଗ କଷ୍ଟମ୍ ଭିଜିଟ୍ କରନ୍ତୁ। ଯଦି ବିଶ୍ୱାସ ହେଉନି ଭାଇଙ୍କ କଥାରେ, ଆପଣ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ, ପୁରା ଫିଜିକାଲି ଆସି ଫୁଲି ସାଟିସ୍ଫାଏଡ଼୍ ହୁଅନ୍ତୁ। ଗାଡ଼ିକୁ ପୁରା A to Z ଦେଖନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି, ନେଗୋସିଏସନ୍ ନାହିଁ, ଫିକ୍ସ ପ୍ରାଇସ୍ ଯେମିତି ଭାଇ କହିଦେଇଛନ୍ତି, ପୁରା ସେତିକି ନେଇକି ଆସନ୍ତୁ ଯେତିକି ଡାଉନ୍ ପେମେଣ୍ଟ। ଗାଡ଼ିରେ ବି ଆମେ ପଚାରି ଦେଇଛୁ। ଭାଇ, ଏଇ ଗାଡ଼ିଟା ଫାଇନାନ୍ସ ହେବ କି ନାହିଁ?
ଏଇଟା ଫାଇନାନ୍ସ ହେଇ, ମୁଁ ଚେଷ୍ଟା କରିବି ଫିର୍ ବି ଫାଇନାନ୍ସ ହେବା ପାଇଁ। ଫିର୍ ବି ଆପଣଙ୍କୁ ୟା ଉପରେ ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ହାତେ ଧରିବାକୁ ପଡ଼ିବ।
ଆଜ୍ଞା, 1.5 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ।
ହଁ।
ଆଉ ଦେଖନ୍ତୁ, ଏ ବୋଲେରୋଟା ବି ଆପଣଙ୍କ ପାଇଁ ଫାଇନାନ୍ସ ହେଇପାରିବ। ଭାଇ ଚେଷ୍ଟା କରିବେ। ଆପଣ ଆସନ୍ତୁ, କଳିଙ୍ଗ କଷ୍ଟମ୍ ଭିଜିଟ୍ କରନ୍ତୁ, ଜାଣିପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଉ ଥରେ କଳିଙ୍ଗ କଷ୍ଟମର ଲୋକେସନଟା ଭାଇ ପଚାରିଦେବା। ଲୋକେସନଟା ଭାଇ କୁହନ୍ତୁ।
ଲୋକେସନଟା ହେଉଛି ଆପଣଙ୍କର ପଟିଆ ଛକରୁ ଇନଫୋସିସ୍ ଯିବା ରାସ୍ତାରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଜଷ୍ଟ 50 ମିଟର, ପଟିଆ ଛକରୁ 50 ମିଟର ଯେଉଁଠି ଶେଷ ହେବ, ସେଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କଳିଙ୍ଗ କଷ୍ଟମ୍ ପଡ଼ିବ। ଆଉ ଗୋଟେ ଗାଡ଼ି ବି ଅଛି ମୋ ପାଖରେ, ଇକୋ, ମାରୁତି ସୁଜୁକି ଇକୋ, 2014ର।
କେତେ ସିଟର ରହିବ ଭାଇ?
ସେଇଟା 5 ସିଟର ଅନ୍ ପେପର୍ ଅଛି, କିନ୍ତୁ 7 ସିଟର କନଭର୍ଟେଡ୍ ଅଛି। ଏସି ଭେରିଏଣ୍ଟ ରହୁଛି ସେ। ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆସିବ 2,70,000।
2,70,000?
ଆଜ୍ଞା।
2,70,000, 14 ଭାଇ?
14।
ଓନର ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ ସେକେଣ୍ଡ ଅଛି।
ସେକେଣ୍ଡ ଓନର।
ସେକେଣ୍ଡ ଅଛି, କିନ୍ତୁ ଗାଡ଼ି ଜେନ୍ୟୁନ୍ ଚାଲିଛି। ଆପଣ ଯେଉଁଠି ବି, ଆପଣ ଯେତିକି ଗାଡ଼ି ମୋ ପାଖରେ ପାଇବେ, ସବୁ ଜେନ୍ୟୁନ୍ କଣ୍ଡିସନ୍, ଜେନ୍ୟୁନ୍ କିଲୋମିଟର ସହିତ ହିଁ ପାଇବେ। କାହିଁକିନା ଯେଉଁ କଣ୍ଡିସନରେ ଥାଏ, ସେଇ କଣ୍ଡିସନରେ ଆମେ ପ୍ରାୟତଃ ରଖିବାକୁ ଚେଷ୍ଟା କରୁଛୁ, ସୋ that କଷ୍ଟମରକୁ ଗୋଟେ ମାଇଣ୍ଡ ଆସିଯିବ ଯେ ହଁ, ଏଇ ଗାଡ଼ିରେ ଏତିକି ଏତିକି କାମ ଅଛି। ତାପରେ ସେ ଆମ ସହିତ କଥାବାର୍ତ୍ତା ହେଇକରି ଆମେ ସେ କାମ କରିକି ଦେବା।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ, ଆପଣ ଆସନ୍ତୁ।
ଦର୍ଶକମାନଙ୍କ ବହୁତ ଭଲ ପାଇବା ଆମକୁ ମିଳୁଛି। ଯେଉଁଦିନ ଭିଡ଼ିଓ ପଡ଼ୁଛି, ତାର ଗୋଟେ 2 ଦିନ ଭିତରେ, 3 ଦିନ ଭିତରେ ଆମର ଷ୍ଟକ୍ ଆଉଟ୍ ହେଇଯାଉଛି। ତ ଆପଣମାନେ ଭଲ ପାଇବା ଆମ ସହିତ ସେମିତି ଲାଗିକି ରହିଥାଉ। ଆମେ ବି ଚାହୁଁଛୁ, ବହୁତ ଟିକେ ଟାଇମ୍ ଲାଗିଲେ ବି ଆମେ ଗାଡ଼ି ଖୋଜି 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 ଆପଣଙ୍କ ପାଇଁ ଆଣୁଛୁ।
ଆଜ୍ଞା, ବହୁତ ଦିନ ହେଲାଣି, ସେଥିପାଇଁ ବି ଭିଡ଼ିଓ ବି ଆସିନଥିଲା କଳିଙ୍ଗ କଷ୍ଟମ୍ ତରଫରୁ। ଭାଇ ପୁରା ଗାଡ଼ି ଖୋଜି ଖୋଜିକି ଆପଣମାନଙ୍କ ପାଇଁ ଆଣୁଛନ୍ତି। ଆପଣ ଆସିକି ଦେଖିପାରିବେ କଳିଙ୍ଗ କଷ୍ଟମ୍ ସୋରୁମ୍ ଭିଜିଟ୍ କଲେ। ଆଉ ଭାଇ କହିବା, ଲୋକେସନଟା ଭାଇ କହିଦେଇଛନ୍ତି, ଆସିକି ସେଇ ଲୋକେସନରେ ପହଞ୍ଚନ୍ତୁ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇଙ୍କୁ କଲ୍ କରନ୍ତୁ, ଆସିକି ପହଞ୍ଚିପାରିବେ। ଭାଇ, କେତେଟାରୁ କେତେଟା ଭିତରେ କଲ୍ କରିଦେବେ?
ଆପଣ ରାତି 8ଟା ଯେ ଭିତରେ ମୋତେ କଲ୍ କରନ୍ତୁ। ସକାଳ 9ଟାରୁ ରାତି 8ଟା ଭିତରେ।
କରିଦେବେ। ତାରି ଭିତରେ କଲ୍ କରନ୍ତୁ। ଯଦି ଭାଇ କଲ୍ ରିସିଭ୍ କରୁନାହାନ୍ତି, ହ୍ୱାଟ୍ସଅପ୍ କରନ୍ତୁ, ଭାଇ ଆପଣଙ୍କୁ ବି ରିପ୍ଲାଏ ଦେଇଦେବେ ଫାଙ୍କା ଯେତେବେଳେ ହେବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କଳିଙ୍ଗ କଷ୍ଟମ୍ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।